ଶେଷରେ ମାନିଲେ ରିୟା, କହିଥିଲେ "I am sorry ବାବୁ"। ସୁଶାନ୍ତ ମାମଲାରେ ଲାଗିଥିବା ଆରୋପର ଦେଲେ ଜବାବ। ନମସ୍କାର, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ସିବିଆଇ ସୁଶାନ୍ତଙ୍କ ଗର୍ଲଫ୍ରେଣ୍ଡ ରିୟାଙ୍କୁ ନେଇ ତଦନ୍ତ ଚଳାଇଥିବା ବେଳେ ପ୍ରତିଦିନ କିଛି ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ସୁଶାନ୍ତଙ୍କ ମୃତ୍ୟୁର ରହସ୍ୟ ଜାଣିବାକୁ ସାରା ଦେଶର ନଜର ରିୟାଙ୍କ ଉପରେ ରହିଛି। ତେବେ ଏହା ପୂର୍ବରୁ ଏକ ଜାତୀୟ ଗଣମାଧ୍ୟମରେ ରିୟା ସୁଶାନ୍ତଙ୍କ ସହ କିଛି ସମ୍ପର୍କକୁ ନେଇ ଖୁଲାସା କରିଛନ୍ତି, ଯାହାକୁ ନେଇ ଦିନ ତମାମ ସୋସିଆଲ ମିଡ଼ିଆ ଏବଂ ଟିଭିରେ ଚର୍ଚ୍ଚା ହେଉଛି। ତେବେ ଗଣମାଧ୍ୟମକୁ ଦେଇଥିବା କିଛି ଜବାବରେ ରିୟା କହିଛନ୍ତି ଯେ ମୃତ୍ୟୁ ଦିନ ତାଙ୍କୁ ଏକ ଫୋନ୍ କଲ୍ ଆସିଥିଲା, ଯେଉଁଥିରୁ ସେ ଏହି ଖବର ଜାଣିବାକୁ ପାଇଥିଲେ। ପରେ ତାଙ୍କ ଅନ୍ତିମ ସଂସ୍କାରରେ ତାଙ୍କୁ ସାମିଲ କରାଯାଇନଥିଲା। ବଲିଉଡ଼ର ଅନ୍ୟ କିଛି ଅଭିନେତାଙ୍କୁ ଏଥିରେ ସାମିଲ କରାଯାଇଥିବା ବେଳେ ତାଙ୍କୁ ସୁଶାନ୍ତଙ୍କ ପରିବାର ଲୋକେ ଏଥିରେ ସାମିଲ କରିନଥିଲେ। କିଛି ଲୋକ ମୋତେ ଏପରି କହିଥିଲେ ଯେ ତୁମେ ସେଠାକୁ ଯାଇପାରିବ ନାହିଁ, ଯଦି ସେଠାକୁ ଯିବ ତେବେ ତୁମକୁ ସେଠାରୁ ବାହାର କରି ଦିଆଯିବ। କିନ୍ତୁ ମୋର ଜଣେ ସାଙ୍ଗ ମୋତେ କହିଥିଲା ଯେ ତମେ ଗୋଟିଏ ଥର ମୃତଦେହକୁ ଦେଖିବା ଉଚିତ। ଆଉ ଶବଗୃହରେ ସୁଶାନ୍ତଙ୍କ ମୃତଦେହକୁ ଦେଖିଥିଲି। ମୃତଦେହ ଦେଖିବା ବେଳେ ସମସ୍ତେ ଯାହା କୁହନ୍ତି, ମୁଁ ବି ସେମିତି କହିଥିଲି ଯେ "I am sorry ବାବୁ", ଯାହା ଏବେ ସମସ୍ତଙ୍କୁ ବହୁତ ମଜା ଲାଗୁଛି ବୋଲି ସେ କହୁଛନ୍ତି। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତା ସହିତ ଏମିତି ଖବର ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ସୋ ଚାଲନ୍ତୁ, ଧନ୍ୟବାଦ, ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।